ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ସ୍ପେଶାଲ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏପିସୋଡ଼ରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଚର୍ଚ୍ଚା କରିବା। ତା ପୂର୍ବରୁ ଯଦି ଆପଣ ଆମ ଶୋକୁ ନୂଆ, let me introduce myself. ମୁଁ ରୋଜା, ଟାରୋ କାର୍ଡ ରିଡର, ନ୍ୟୁମେରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, ରେକି କ୍ରିଷ୍ଟାଲ ହିଲର ଏବଂ ପାଷ୍ଟ ଲାଇଫ୍ ଥେରାପିଷ୍ଟ। ଏବଂ ଏଇ ଶୋରେ ଆମେ ଚର୍ଚ୍ଚା କରୁ କି ଆପଣଙ୍କ ଜୀବନରେ ଥିବା ଯାବତୀୟ ପ୍ରଶ୍ନ, ଏଇ ଯେମିତି ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ଜବ୍ କରିବି ନା ବିଜନେସ୍ କରିବି, ଏବେ ପାଠ ପଢ଼ିବି ନା ଜବ୍ରେ ଜଏନ୍ କରିଯିବି, ଏମିତି ଅନେକ ସାରା ପ୍ରଶ୍ନ। ଆପଣ ଯାହା ବି ପଚାରିବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରି ପଚାରିପାରିବେ। ଟାରୋ ଏବଂ ନ୍ୟୁମେରୋଲୋଜି ଦ୍ୱାରା ଆମେ ଜାଣିବା କି ଆପଣଙ୍କ ପାଇଁ ଆଗକୁ ଏନର୍ଜି କ'ଣ ଅଛି। ଆଜିର ଏପିସୋଡ଼ରେ ଆମେ ଚର୍ଚ୍ଚା କରୁଛେ ଗୋଟେ ବହୁତ ହି ଖାସ୍ ଆଣ୍ଡ ଇମ୍ପର୍ଟାଣ୍ଟ ଟପିକ୍ ଉପରେ। ତାକୁ କୁହାଯାଏ ସୋଲ୍ ଟ୍ରାୟାଙ୍ଗଲ। ଯାହା ଉପରେ ଚର୍ଚ୍ଚା କରିବାକୁ ଯାଉଛି ସେ ଟପିକ୍ର ନାଁ ହେଉଛି ସୋଲ୍ ଟ୍ରାୟାଙ୍ଗଲ, ଅର୍ଥାତ୍ ଆପଣଙ୍କର ଆତ୍ମାର ଅନ୍ତର୍ନିହିତ ବା କ'ଣ ସେ ଭୋକ, ଯେଉଁ କାମଟି କଲେ ଆତ୍ମାର ଭୋକ ମେଣ୍ଟିବ। କାରଣ ଏମିତି ଆମ ଜୀବନରେ ହୁଏ କି ହୁଏତ ଜବ୍ ଅଛି ବା ମନି ଅଛି, ରିଲେସନସିପ୍ ଅଛି, ସବୁ ଅଛି, ହେଲେ ବି ମନ ଗୋଟେ କ'ଣ ଗୋଟେ ଅଜଣା ଜିନିଷକୁ ଖୋଜେ। କେମିତି ଆପଣ ଗୋଟେ ସହଜ କ୍ୟାଲକୁଲେସନ୍ ଦ୍ୱାରା ନିଜ ଜୀବନରେ ସେଇ ଅଜଣା ଭୋକଟି କ'ଣ ଜାଣିପାରିବେ, ତାରି ଉପରେ ଚର୍ଚ୍ଚା କରିବା। ତା ପାଇଁ ଆପଣଙ୍କୁ ମାତ୍ର ତିନୋଟି ଜିନିଷ ଦରକାର। ଗୋଟେ ହେଉଛି ଆପଣଙ୍କର ଜନ୍ମ ତାରିଖ, ଦ୍ୱିତୀୟ ହେଉଛି ଆପଣଙ୍କର ଜନ୍ମ ମାସ, ତାପରେ ଆପଣଙ୍କର ନାଁର ଫର୍ଷ୍ଟ ଲେଟର। ଯେମିତିକି ମୋ ନାଁ ରୋଜା, ମୋ ଫର୍ଷ୍ଟ ଲେଟର ହେଉଛି ଆର୍, ଇଂରାଜୀ ଲେଟର। ଏବଂ ଏଇ ତିନୋଟି ଜିନିଷରୁ ଆମେ ଜାଣିବା କି ଆମର ସୋଲ୍ର ଭୋକ କ'ଣ। ଆଗକୁ ବଢ଼ିବା ପୂର୍ବରୁ କଲର୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ଟିକେ ଲାଉଡଲି କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଓକେ,
ଆଉ ପୁଅର ହେଉଛି 17 ଜାନୁଆରୀ 2010।
17,
ଆଜ୍ଞା।
17 ଜାନୁଆରୀ।
2010।
ଓକେ, ପୁଅଙ୍କ ନାଁ କ'ଣ?
ଅଙ୍କିତ।
ଅଙ୍କିତ। କୋଉଠି ଅଛନ୍ତି ବର୍ତ୍ତମାନ?
ଯାଜପୁରରେ।
କ'ଣ ଜାଣିବେ? ପୁଅ କ'ଣ କରୁଛନ୍ତି?
ମ୍ୟାଡ଼ାମ୍, ସେ ଏବେ 10th କ୍ଲାସ୍ରେ ପଢ଼ୁଛି। ତାର 26 ମସିହାରେ ଏକ୍ଜାମ୍ ଦେବ ଫେବୃଆରୀରେ। ତାର ରେଜଲ୍ଟ କେମିତି କ'ଣ ରହିବ ଆଉ ସେ କେଉଁ ଲାଇନ୍ରେ ଗଲେ ଟିକେ ଭଲ ହେବ?
ଅଲ୍ ରାଇଟ୍, ଠିକ୍ ଅଛି, ଆମେ ଦେଖିନେବା।
ଆଜ୍ଞା।
ମୁଁ ଆପଣଙ୍କ ପାଇଁ କାର୍ଡ଼ ସିଲେକ୍ଟ କରିଦେଲି। ଅଙ୍କିତ ନା?
ଆଜ୍ଞା।
ଅଙ୍କିତ ବର୍ତ୍ତମାନ 10th କ୍ଲାସ୍ର ଏକ୍ଜାମ୍ ଦେବେ, ମାନେ 2026ରେ ଦେବେ?
ଆଜ୍ଞା, 26। 26, ଆଜ୍ଞା, ଫେବୃଆରୀରେ।
ଓକେ, ଆଚ୍ଛା, ମୁଁ କହିବା ପୂର୍ବରୁ ଆପଣ କୁହନ୍ତୁ କିଛି ଚଏସେସ୍ କ'ଣ, ଆପଣ କେଉଁ କେଉଁ କରିୟରରେ ତାଙ୍କୁ ପକାଇବାକୁ ଚାହୁଁଛନ୍ତି, ତାପରେ ମୁଁ ଆପଣଙ୍କୁ ଆକ୍ୟୁରେଟଲି କହିଦେବି ଆଉ ସେୟା ହିଁ ଆପଣ ସେଇ ଲାଇନ୍ରେ ହିଁ ପୁଅ ଆଗ୍ରହ ନେବେ। ଆପଣ କ'ଣ ଭାବିଛନ୍ତି?
ମୁଁ ଭାବିଛି ମ୍ୟାଡ଼ାମ୍, ମେଡ଼ିକାଲ ନହେଲେ ସାଇଣ୍ଟିଷ୍ଟ, ଏଇ ଦୁଇଟା। ଆଉ
Absolutely, you are absolutely bang on, correct, ଏକଦମ କହିଛନ୍ତି। ସେଇ ଦୁଇଟା ଲାଇନ୍ରେ ସେ ଖୁବ୍ ଭଲ କରିବେ।
ସିଏ କିନ୍ତୁ ମ୍ୟାଡ଼ାମ୍ ଟିକେ ଇଣ୍ଟରେଷ୍ଟ ବର୍ତ୍ତମାନ ସୁଦ୍ଧା ଦେଇନି। ତାର ରେଜଲ୍ଟ କ'ଣ କେମିତି କରିବ? ପଢୁଛି ଭଲ।
ଓକେ, 2026ରେ ରେଜଲ୍ଟ ଭଲ ଆସିବ। ଆପଣ ମାନେ it's like ସିଏ ଯେତିକି ଚାହୁଁଥିଲେ ହୁଏତ 2 ମାର୍କ ବା 0.5% ବା 1% ସେଥିରୁ କମ୍ ଆସିପାରେ, ବଟ୍ ରେଜଲ୍ଟ ଭଲ ଆସିବ।
ମ୍ୟାଡ଼ାମ୍, ବର୍ତ୍ତମାନ ସେ 90 ଉପରେ ରଖୁଛି, ଆସିବ କି ନାହିଁ? 90% ଉପରେ ଟିକେ ରଖିପାରିବ କି ନାହିଁ?
ଦେଖନ୍ତୁ, 90% ଉପରେ ରଖିବ କି ନା ଏକ୍ଜାକ୍ଟଲି 90 ବୋଲି ସେମିତି କହିବା ଡିଫିକଲ୍ଟ, କିନ୍ତୁ ତାଙ୍କ ରେଜଲ୍ଟ ମାନେ as a parent you will be happy, ଆପଣ ଖୁସି ହେବେ, ହେଲେ ସିଏ ସାଟିସ୍ଫାଏଡ୍ ହେବେନି।
ଆଜ୍ଞା। ଆଜ୍ଞା ଆଜ୍ଞା।
ସିଏ ତାଙ୍କୁ ଲାଗିବ କି ଆଉ ଟିକେ ଅଧିକ ରହିପାରିଥାନ୍ତା।
ଆଜ୍ଞା।
ବଟ୍ ଆପଣ ଯେଉଁ କହିଲେ ମେଡ଼ିକାଲ ପାଇଁ ସେ ବର୍ତ୍ତମାନ ଆଗ୍ରହୀ ହେଉନାହାନ୍ତି, ଆପଣ ବି ଆସ୍ୟୋର୍ଡ, ପୁରା ସିଓର ହୁଅନ୍ତୁ କି ରିସର୍ଚ୍ଚ ରିଲେଟେଡ୍ ଫିଲ୍ଡରେ, ସେଟା ମେଡ଼ିକାଲ ରିସର୍ଚ୍ଚ ହେଇପାରେ, ମାନେ କ'ଣ କହିଲେ ପ୍ଲସ୍ ଟୁରେ ଯେଉଁ ମେଡ଼ିକାଲର ଏକ୍ଜାମ୍ ଦେଇକି ଯେଉଁଟା ଯିବା ହୁଏ, ବା
ଆଜ୍ଞା। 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 ନିଟ୍। ନିଟ୍।
ଆଉ ଗୋଟେ ଥାଏ କି ଗ୍ରାଜୁଏସନ୍ ପଢ଼ିକି ଆମେ ଯେଉଁ ସାଇଣ୍ଟିଫିକ୍ ଫିଲ୍ଡକୁ ଯାଉ, ମାନେ ସିଏ research line, specially medical medicine related research ଲାଇନ୍ରେ ନିଶ୍ଚୟ ଯିବେ।
ଆଜ୍ଞା। ଆଜ୍ଞା।
ହେଲା ତ, ତେଣୁ ସେ ଲାଇନ୍ରେ ସେ ଆପଣ ଠିକ୍ ଚୟନ କରିଛନ୍ତି, ସେଥିରେ ସେ ଭଲ କରିବେ।
ଆଜ୍ଞା।
ନେମ୍ ଫେମ୍ କେମିତି କରିବା ଦେଖିବା, ରୁହନ୍ତୁ। ଅଲ୍ଟିମେଟଲି ନେମ୍ ଫେମ୍ କେମିତି କରିବେ? ଓକେ, ମୋତେ ଖାଲି ଗୋଟେ କଥା କୁହନ୍ତୁ, ରାଗି?
ଆଜ୍ଞା, ଟିକେ ହଁ, ଚିଡ଼ଚିଡ଼ ଟିକେ ହେଇଯାଏ।
ବେଳେବେଳେ, ମାନେ ବେଳେବେଳେ ଆର୍ଗୁମେଣ୍ଟେଟିଭ,
ବହୁତ ବହୁତ ଆର୍ଗୁମେଣ୍ଟ କରେ।
Because ଦୁଇଟାକ କାର୍ଡ଼ରେ ତାଙ୍କର ସେଇ ଏନର୍ଜି ଅଛି। ମୁଁ ଯଦି କାର୍ଡ଼ର ଏନର୍ଜି ଆପଣଙ୍କୁ ଦେଖେଇ ପାରନ୍ତି, ମୁଁ ଆପଣଙ୍କୁ ବୁଝେଇ ଦିଅନ୍ତି। Five of Swords and Five of Wands, ଦୁଇଟାକ ହିଁ ମାନେ ନିଜର ମତ ଜାହିର ଟିକେ ଷ୍ଟ୍ରଙ୍ଗଲି କରନ୍ତି। ମାନେ ୟେସ୍, ମାନେ ଆର୍ଗ୍ୟୁମେଣ୍ଟ ତ କହିବାନି, ବଟ୍ ମୁଁ ଯେଉଁଟା ବୁଝିଥିବି, ମୁଁ ତା ପାଇଁ ଷ୍ଟ୍ରଙ୍ଗଲି ଠିଆ ହେବି।
ପୁରା ଷ୍ଟ୍ରଙ୍ଗଲି, ଆଜ୍ଞା। ସ୍କୁଲରେ ସବୁଠି। ଆଜ୍ଞା, ସେଇଟା ମାନେ ସିଏ କହିବ ମୋର ଠିକ ଅଛି ମାନେ ମୁଁ ଛାଡ଼ିବିନି।
ମୁଁ ୟେସ୍, ମୁଁ ଛାଡ଼ିବିନି, ଯେଉଁଟାକି ନଥିଙ୍ଗ ରଙ୍ଗ, ବଟ୍ ଜେନେରାଲି କ'ଣ ହୁଏ କି ସମଟାଇମ୍ସ ସେଇଟା ଟିକେ ନିଜକୁ ଦବିବା ପାଇଁ ଦିଏନି।
ଆଜ୍ଞା।
ବେଳେବେଳେ ସିଚୁଏସନ୍, ଗୋଟେ ଗୋଟେ ସିଚୁଏସନ୍ ଆମକୁ ଦରକାର ପଡ଼େ, ଆମେ ଟିକେ ଝୁକିଯିବା, ନଇଁ ଯିବା, ରିଲେସନସିପ୍କୁ ସ୍ପେଶାଲି ଷ୍ଟ୍ରେନ୍ଥେନ୍ କରିବା ପାଇଁ।
ଆଜ୍ଞା।
ବଟ୍ ସେଠି ଟିକେ ତାଙ୍କୁ ଆଗକୁ ଯାଇକି କାମ କରିବାକୁ ପଡ଼ିବ, ଅଦରୱାଇଜ୍ କରିୟର ଫିଲ୍ଡରେ ଭଲ କରିବେ।
ଆଜ୍ଞା।
ଗୋଟେ କଥା ମୁଁ ଏଇଠି କହି ରଖେ, ହୁଏତ ସମଟାଇମ୍ସ ଆପଣଙ୍କୁ ଫିଲ୍ ହେବ କି ଯେଉଁ ଏକ୍ଜାମ୍ ସେ ଥରକରେ କ୍ଲିୟର କରିପାରିଥାନ୍ତେ, ମୁଁ କମ୍ପିଟେଟିଭ୍ କଥା କହୁଛି, ସେଇଟାରେ ହୁଏତ ତାଙ୍କର ଟିକେ ଡିଲେ ହେଇପାରେ।
ଆଜ୍ଞା।
ଭଗବାନ ନ କରନ୍ତୁ, because ଆମେ ତ ମାନେ ଜଷ୍ଟ ଅଳ୍ପ ସମୟରେ ରିଡ଼ିଂ କରୁଛେ, ବଟ୍ ଇନଡେପ୍ଥ ରିଡ଼ିଂ କଲେ ସେଇଟା ବେଶୀ କ୍ଲାରିଟି ସହିତ ଜଣାପଡ଼େ।
ଆଜ୍ଞା।
ବଟ୍ ତାଙ୍କୁ କହିବେ ନା, ଲାଗି ରହିଥିବେ। ଧର ପ୍ରଥମେ ହୁଏତ ତାଙ୍କୁ ଡିଫିକଲ୍ଟି ଦେଖାଇପାରେ ଗୋଟେ କ୍ଲିୟର କରିବାରେ, ବଟ୍ ଯଦି କ୍ଲିୟର ମାନେ ସେଥିରୁ ଛାଡ଼ିଯିବେନି କି ମୋର ହେଲାନି ମୁଁ ଛାଡ଼ିଦେବି, ନୋ, ସେକେଣ୍ଡ ଟାଇମ୍ ପୁଣି ଟ୍ରାଏ କରିବେ, ତାଙ୍କର ନିଶ୍ଚୟ ହେବ।
ଆଜ୍ଞା। ଆଜ୍ଞା, ଫ୍ୟୁଚରରେ ମ୍ୟାଡ଼ାମ ତାର ଇଣ୍ଟରେଷ୍ଟ ଆସିବ ତ ମେଡ଼ିକାଲ ପ୍ରତି?
ଓକେ, ଆସିବା କଥା, କାରଣ ରିସର୍ଚ୍ଚ ଆଣ୍ଡ ମେଡ଼ିକାଲ ମେଡ଼ିସିନ ଲାଇନରେ ଆଗକୁ ବଢ଼ିବାର ବହୁତ ଷ୍ଟ୍ରଙ୍ଗ ସ୍କୋପ୍।
ଆଜ୍ଞା।
ଯଦି ନହେଲା ତାହେଲେ ଟେକ୍ନୋଲୋଜି ଲାଇନ୍ ବି ତାଙ୍କ ପାଇଁ ଭଲ, Technology and teaching line,
ଆଜ୍ଞା। ଆଜ୍ଞା।
psychology, ଯେଉଁ ସାଇକୋଲୋଜିଷ୍ଟ ହୁଅନ୍ତିନି,
ଆଜ୍ଞା।
ମାନେ ସାଇକିକ୍ ଡକ୍ଟର୍ସ, ସାଇକୋଲୋଜିଷ୍ଟ, ସେ ଲାଇନ୍ ବି ତାଙ୍କ ପାଇଁ ବହୁତ ଭଲ।
ଆଜ୍ଞା।
ସେ ମେଡ଼ିସିନ ଲାଇନ୍କୁ ହିଁ ଯିବେ, ନିଶ୍ଚୟ ଆଗ୍ରହୀ ହେବେ। ଥରେ 10th ସରିଯାଉ, ବର୍ତ୍ତମାନ ଛୋଟ ଅଛନ୍ତି।
ଆପଣଙ୍କ ଇଏ ତ ମୋତେ ପୁରା ବିଶ୍ୱାସ ଆସେ, ମୋତେ ଭଲ ଲାଗେ, ସେଇଥିପାଇଁ ମୁଁ ଫୋନ୍ କଲି।
Thank you so much, thank you so much, God bless you.
ଆଜ୍ଞା।
ହଁ,
ଆଜ୍ଞା। ଆଜ୍ଞା, thank you madam.
thank you, thank you.
ଆଜ୍ଞା।
All right, ତ ଆମେ ଆଗକୁ ବଢ଼ିବା। ମୁଁ ଆପଣଙ୍କୁ କହିଲି କି ତିନୋଟି ଜିନିଷ ଆପଣ ନିଜର ଲେଖିକି ରଖିବେ। ଗୋଟେ ଟ୍ରାୟାଙ୍ଗଲ୍ ବନେଇବେ, ତ୍ରିଭୁଜ ବନେଇବେ। ତ୍ରିଭୁଜର ଗୋଟେ କୋଣରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବର୍ଥ ଲେଖିବେ, ଜନ୍ମ ତାରିଖ। ସେଇଟା ଦେଖେଇବ ଆପଣ ଆପଣଙ୍କ ଜୀବନରେ କ'ଣ ଷ୍ଟ୍ରେନ୍ଥ ବା କ'ଣ ୱିକନେସ୍ ନେଇକି ଆସିଛନ୍ତି ବା ଜୀବନରେ କ'ଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଉପର କୋଣରେ ରହିଲା। ତଳ କୋଣରେ ଲେଖିବା କି ଆମର ମାସ, ଜନ୍ମ ମାସଟି, ତାହା ଆମେ ଯେଉଁ କର୍ମର ବୋଝ, କର୍ମର ଋଣ କ'ଣ ନେଇକି ଆସିଛେ ସେଇଟା ଦେଖେଇବ। ଏବଂ ତ୍ରିଭୁଜର ତୃତୀୟ କୋଣରେ ଆମେ ଲେଖିବା ଆମ ନାମର ଫର୍ଷ୍ଟ ଲେଟର, ଯେମିତିକି ମୋର ରୋଜା, ଆର୍ ଆର୍ ଲେଖିବା। ସେଇଟା ଲୋକମାନେ, ୱାର୍ଲଡ ଆମକୁ କେମିତି ଦେଖୁଛନ୍ତି। ଗୋଟେ ଥାଏ କି ଆମେ ନିଜ ଆତ୍ମା ଭିତରେ ଗୋଟେ ଏବଂ ୱାର୍ଲଡ ଆମକୁ ଗୋଟେ ପ୍ରକାରର ଦେଖୁଛି। ଏଇ ତିନୋଟି ଜିନିଷ ଆପଣ ଟ୍ରାୟାଙ୍ଗଲରେ ବନେଇବେ। ତାପରେ କେମିତି କ୍ୟାଲକୁଲେସନ୍ କରିବେ ମୁଁ ସେଟା ଆପଣଙ୍କୁ ଶିଖାଇ ଦେଉଛି। ଦେଖନ୍ତୁ, ଏମିତି ତ ପ୍ରତ୍ୟେକ ଜନ୍ମ ତାରିଖର ଅଲଗା ଅଲଗା ଗୁଣ ଖୁଣ ଚ୍ୟାଲେଞ୍ଜ ଅଛି, ବଟ୍ ସେଇଟା ତ ଶୋରେ କହିବା ସହଜ ହେବନି, ସେଥିପାଇଁ ମୁଁ ଗୋଟେ ଗ୍ରୁପ୍ କରିକି କହୁଛି। ଜନ୍ମ ତାରିଖ ଯଦି ଆପଣଙ୍କର 1ରୁ 5, 1, 2, 3, 4, 5 ୟା ଭିତରେ ଅଛି, ତାହେଲେ ଆପଣ ଲାଇଫ୍ ଲଙ୍ଗ୍ ଆପଣଙ୍କର ଗୁଣ ବା ଖୁଣ ସବୁବେଳେ ନିଜର ଇଣ୍ଡିଭିଜୁଆଲିଟି, ନିଜର କ୍ରିଏଟିଭିଟି, ନିଜର ଫ୍ରିଡ଼ମ୍, କାହା ତଳେ ରହିବିନି, ମୁଁ ନିଜର ସେଲ୍ଫ ଏକ୍ସପ୍ରେସନ୍, ନିଜକୁ ଷ୍ଟ୍ରଙ୍ଗ ପ୍ରେଜେନ୍ସ ୱାର୍ଲଡକୁ ଦେଖେଇବି, ସେଇ ଖୋଜରେ ଲାଗିଥିବେ। ଯଦି ଆପଣଙ୍କର 6ରୁ 10, ତାହେଲେ ଆପଣ ବହୁତ ରେସ୍ପନ୍ସିବିଲିଟି, ଫ୍ୟାମିଲିକୁ ରେସ୍ପନ୍ସିବିଲି ହୋଲ୍ଡ କରିବା, ଟୁଗେଦର ହୋଲ୍ଡ କରିବା ଆପଣଙ୍କର ମୂଳ ମନ୍ତ୍ର ଲାଇଫ୍ର ସେଇଟା। ହାରମୋନି ମେଣ୍ଟେନ୍ କରିବା, ଇମୋସନାଲ ବାଲାନ୍ସ ମେଣ୍ଟେନ୍ କରିବା, ସେଥିରେ ଆପଣଙ୍କ ସୋଲ୍ ଲାଗିଥାଏ। 11ରୁ 15 ଯଦି, 11, 12, 13, 14, 15, ଦେଖନ୍ତୁ ସବୁ ଜନ୍ମ ତାରିଖର ଅଲଗା ଅଛି, ବଟ୍ ଆମେ ଯଦି ସର୍ଟରେ କହିବା, ମୁଁ ଆପଣଙ୍କୁ ସର୍ଟରେ କହୁଛି, ତାହେଲେ ଇଣ୍ଟୁଇସନ୍ ବା ନିଜ ସୋଲ୍ ସହିତ କନେକ୍ଟେଡ୍, ସର୍ଭିସ୍ ଭାବନା ଏବଂ ଲଜିକ୍ ଏବଂ ଇମୋସନ୍ ଭିତରେ ବାଲାନ୍ସ ମେଣ୍ଟେନ୍ କରିବା ହେଉଛି ଆପଣଙ୍କର ସୋଲ୍ର ଗୋଟେ କଲିଂ। ଯଦି 16ରୁ 20, 16, 17, 18, 19, 20, ତାହେଲେ ଜୀବନରେ ଗୋଟେ ଟ୍ରାନ୍ସଫର୍ମେସନ୍ ବା ଗୋଟେ ବଡ଼ ଚେଞ୍ଜ, ଗୋଟେ ହିସାବରେ ଲାଇଫ୍ ଚାଲିଥିବ, କ'ଣ ଗୋଟେ ହେବ, ମେଜର ସିଫ୍ଟ ଆସିବା, ଟ୍ରାନ୍ସଫର୍ମେସନ୍ ଆପଣ ଦେଖିବେ ଏବଂ ଇନର୍ ଷ୍ଟ୍ରେନ୍ଥ ଆପଣଙ୍କ ମଧ୍ୟରେ ବହୁତ ଅଧିକ। ଯଦି 21ରୁ 25, ତାହେଲେ କମ୍ୟୁନିକେସନ୍ ସ୍କିଲ୍, ଆପଣ ଆପଣଙ୍କର କମ୍ୟୁନିକେସନ୍କୁ ୟୁଜ୍ କରି ଲାଇଫ୍ରେ ବଡ଼ ବଡ଼ ଚେଞ୍ଜେସ୍ ଆଣିପାରିବେ ଏବଂ ପରିସ୍ଥିତି ଯାହା ବି ହେଉ ସେଥିରେ ଆଡାପ୍ଟାବିଲିଟି। ଆଡାପ୍ଟାବିଲିଟିର ଅର୍ଥ ହେଉଛି ସ୍ଥିତି ଅନୁସାରେ ନିଜକୁ ଢାଳି ନେବା, ତାହା ହେଉଛି ଆଡାପ୍ଟାବିଲିଟି। ସୋଲ୍ ସବୁବେଳେ ସିକ୍ କରେ କି ସ୍ଥିତି ଯାହା ହଉ ମୁଁ ସେଥିରେ କେମିତି ନିଜକୁ ଢାଳି ନେବି ଏବଂ ଇନର୍ ଷ୍ଟ୍ରେନ୍ଥ ଦ୍ୱାରା ଆପଣ ସବୁ କାମ କରି ପାରନ୍ତି। ଯଦି 26ରୁ 31, ତାହେଲେ ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, job, business, home maker, education, ସେଥିରେ ଆପଣ ମାଷ୍ଟରୀ ଆଣିବା, ଗୋଟେ ଡିସିପ୍ଲିନ୍ ଢାଳିକି ରଖିବା ଏବଂ ମାଟେରିଆଲ ଏବଂ ସ୍ପିରିଚୁଆଲ ଲାଇନ୍ରେ ଆଲାଇନମେଣ୍ଟ ଆଣିବା, ଏଇଟା ଆପଣଙ୍କର ଗୋଟେ ଷ୍ଟ୍ରେନ୍ଥ କହିପାରିବା। ତେଣୁ ଟ୍ରାଙ୍ଗଲର ଆପଣ ଟ୍ରାଙ୍ଗଲ ବନେଇବେ। ମୁଁ ପ୍ରଥମେ କହିଲି ଉପରେ ଆପଣ ଜନ୍ମ ତାରିଖ ଲେଖିବେ। ମୁଁ ବର୍ତ୍ତମାନ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ କହିଲି, ଯେମିତିକି 1ରୁ 5 ଇଣ୍ଡିଭିଜୁଆଲିଟି, ସେଲ୍ଫ ଏକ୍ସପ୍ରେସନ୍, ଆପଣ କ'ଣ କରିବେ, ସେଠି ବ୍ରାକେଟ୍ରେ ଏଇ ଏଇ ୱାର୍ଡ଼ ଗୁଡ଼ିକ ଲେଖିଦେବେ। ଇଂରାଜୀରେ ଲେଖିପାରିବେ ବା ଆପଣ ଚାହିଁଲେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଲେଖିଦେଇପାରିବେ। ପୁଣି ଯେତେବେଳେ ମୁଁ ମାସ କହିବି, ମାସର ଜାଗାରେ ଆପଣ ସେଇ ମାସର ପଏଣ୍ଟ ଗୁଡ଼ିକ ଲେଖିବେ। ବର୍ତ୍ତମାନ ଆମେ ଦେଖିବା, ଆଗକୁ ବଢ଼ିବା ପୂର୍ବରୁ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର,
ନମସ୍କାର।
କୁହନ୍ତୁ।
7/11/97। ହ୍ୟାଲୋ।
ହଁ, ମୁଁ ଶୁଣୁଛି।
7/11/97।
କାହା ପାଇଁ ପଚାରୁଛନ୍ତି?
ଝିଅ ପାଇଁ।
ଝିଅଙ୍କର ନାଁ କ'ଣ?
ସୁଦୀପ୍ତି ଦଳାଇ।
ସୁଦୀତି ନା ଦୀପ୍ତି?
ସୁଦୀପ୍ତି।
ଓକେ, କୋଉଠି ଅଛନ୍ତି ସେ ବର୍ତ୍ତମାନ?
ହଁ, ବାହାଘର ବିଷୟରେ।
ସେ ବର୍ତ୍ତମାନ କୋଉଠି ଅଛନ୍ତି?
ଝିଅ ଘରେ ଅଛନ୍ତି, ଜଗତସିଂହପୁରରେ।
ଜଗତସିଂହପୁରରେ। ଓକେ, ବାହାଘର ବିଷୟରେ ପଚାରୁଛନ୍ତି?
ସୁଦୀପ୍ତି। ବାହାଘର ବିଷୟରେ, ସେ କେବେ ହେବ, କୋଉ ଦିଗରେ ହେବ? ଏ ଜଗତସିଂହପୁରରେ।
ଆଚ୍ଛା, ଟିକେ ଟିକେ ଟିଭିର ସାଉଣ୍ଡ କମେଇ ଦିଅନ୍ତୁ।
ଆଜ୍ଞା।
ଆଚ୍ଛା, ବାହାଘରରେ ତାଙ୍କର କ'ଣ ଅସୁବିଧା ହେଉଛି? ସେ ନିଜେ ବାହା ହେବାକୁ ଚାହୁଁଛନ୍ତି?
ଆଜ୍ଞା, ବାହାଘର ହବ, ବାହା ବୟସ ହେଲାଣି, ବାହା କରିବେ।
ହଁ ଯେ, ବୟସ ହେଲାଣି ଯେ, କ'ଣ ପାଇଁ ମୁଁ କହୁଛି କି ସିଏ ନିଜେ ହିଁ ବାହାଘରକୁ ଅଲୁଫ ଥିବେ, ମାନେ ଆପଣମାନେ ଚାହୁଁଥିବାରେ ଝିଅ ବୟସ ହେଇଗଲାଣି ବାହା ହେଇଯା, ଖୋଜାଖୋଜି କରିବା, ସେ କହୁଥିବେ ବାହା ହେଲେ କ'ଣ ହବ, ହବ ତାର ଟାଇମ୍ରେ, ବଟ୍ ତାଙ୍କର ଏନର୍ଜି ସେୟା ହିଁ ମୁଁ ଜାଣିଛି, କାର୍ଡ଼ ସେୟା ହିଁ ଆସିବ।
ହଁ। ହଁ। ନା ନାଇଁ। ହଁ।
ଡିଫିକଲ୍ଟି ଟିକେ ଅଛି ମ୍ୟାରେଜରେ। ଦେଖା ଦେଖି ଚାଲିଲାଣି
ନା ନାଇଁ, ସେମିତି ନାହିଁ।
ନା? କ'ଣ କହିଲେ?
ନାଇଁ, ସେମିତି କିଛି ନାହିଁ।
ମାନେ ଦେଖା ଦେଖି ଆରମ୍ଭ କରିନାହାନ୍ତି?
ହଁ, କରିଛୁ, ଏଇ ଆର ବର୍ଷଠୁ ଦେଖା ଦେଖି କରୁଛୁ।
ଓକେ, କ'ଣ ମାନେ କ'ଣ ଇସ୍ୟୁଜ୍ ଆସୁଛି?
ଆଜ୍ଞା।
ଇସ୍ୟୁଜ୍ କ'ଣ ଆସୁଛି?
କୋଉଠି ମନ କିଛି ହଉନି।
ମ୍ୟାରେଜରେ ଡିଲେ ଅଛି, ଏଇ ବର୍ଷ ନୁହଁ, 26ରେ ଡିଫିକଲ୍ଟ, 27 ଆଡ଼କୁ ଟ୍ରାଏ କରନ୍ତୁ। ଝିଅଙ୍କୁ କୁହନ୍ତୁ କି ସେ ସୋମବାରକୁ ସୋମବାର ମହାଦେବଙ୍କ ମନ୍ଦିରକୁ ଯାଇକି କ୍ଷୀର ଅର୍ପଣ କରିବେ, କ୍ଷୀର ଢାଳିବେ।
ଆଜ୍ଞା।
ବୁଝିପାରିଲେ? ମ୍ୟାରେଜରେ ଡିଲେ ଅଛି।
ଏ 26ରେ ବାହାଘର ହେଇପାରିବନି?
କ'ଣ କହିଲେ?
26ରେ ବାହାଘର ବିବାହ ହେଇପାରିବନି?
ହଁ, ଟ୍ରାଏ କରନ୍ତୁ, ହେଇପାରିବନି ବୋଲି ୱାର୍ଲଡରେ କିଛି ନଥାଏ, ଟ୍ରାଏ କରନ୍ତୁ।
କିନ୍ତୁ 27 ଆହୁରି ଷ୍ଟ୍ରଙ୍ଗ ଅଛି। ମେ ବି 26ରେ ଆପଣଙ୍କର ପିଲା ଫାଇନାଲାଇଜ୍ ହେଲେ 27ରେ କରିବେ, କିନ୍ତୁ କରିବେ ବି ମୁଁ ୱିଥ୍ ଅ ହିକଅପ୍ କହୁଛି, କାରଣ ଆପଣ ନମ୍ବର ଫ୍ଲାସ୍ କରୁଛି, ସେଠୁ ଗାଇଡାନ୍ସ ନେଇପାରିବେ, because ମ୍ୟାରେଜରେ,
ଏବେ ବାହାଘର ଦେଖାଉଛି କି ନାଇଁ?
ହଁ, ମ୍ୟାରେଜରେ ଡିଲେ ଦେଖାଉଛି, ଡିଫିକଲ୍ଟି ଦେଖାଉଛି, ଟିକେ ଡିଫିକଲ୍ଟି ଦେଖାଉଛି। ତାଙ୍କୁ କୁହନ୍ତୁ ରେମେଡି କରିବେ ହେଲା, ସୋମବାରକୁ ସୋମବାର ସେ ନିଜେ ଯାଇକି କ୍ଷୀର ଢାଳନ୍ତୁ, ମନସ୍ଥ ରଖିକିରି କି ମୁଁ ମ୍ୟାରେଜ୍ କରିବି, ମୁଁ ମ୍ୟାରେଜ୍ ପାଇଁ ରେଡ଼ି ହେଲିଣି, ମୁଁ ମ୍ୟାରେଜ୍ କରିବି।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, thank you. Okay, ତ ଆମେ କଥା ହେଲେ ଟ୍ରାୟାଙ୍ଗଲ୍ ବନେଇବା, ଟ୍ରାୟାଙ୍ଗଲ୍ର ଗୋଟେ କର୍ଣ୍ଣରରେ ଲେଖିବା କି ଆମେ ଜନ୍ମ ତାରିଖରୁ କ'ଣ ଖୁଣ ଗୁଣ ନେଇକି ଆସିଛେ, ଏବଂ ନେକ୍ସଟ କର୍ଣ୍ଣରରେ ଆମେ ଲେଖିବା କି ମାସ ଦ୍ୱାରା ଆମେ କ'ଣ କାର୍ମିକ ବ୍ୟାଗେଜ୍, କେଉଁ ବ୍ୟାଗ୍ ନେଇକି ଆସିଛେ ଆମ କର୍ମର। ଦେଖନ୍ତୁ, ଆପଣ କୁହନ୍ତୁ କି ଧର ଆପଣଙ୍କ ଜନ୍ମ ତାରିଖ 21 ମାର୍ଚ୍ଚ, କାହିଁ ଆପଣଙ୍କୁ କାହିଁକି 21 ମାର୍ଚ୍ଚ ମିଳିଲା, କାହିଁକି ଆପଣଙ୍କୁ 22 ଫେବୃଆରୀ ମିଳିଲାନି? Because ଆପଣ ଯାହା କର୍ମ କରିଛନ୍ତି ସେଇ ବ୍ୟାଗ୍ରୁ କିଛି ଅଂଶ ଏଇ ଜନ୍ମରେ ନେଇକି ଆସିଛନ୍ତି, ଯେଉଁଟାକି ଆପଣ ଭୋଗ କରିବେ ଏବଂ ଆପଣ ଆପଣଙ୍କ କର୍ମ ଦ୍ୱାରା ସେଇ ବ୍ୟାଗ୍ରେ ଆଉ କିଛି ଆଡ଼୍ କରିବେ। ତେଣୁ ଆମେ ମନ୍ଥରୁ କ୍ୟାଲକୁଲେସନ୍ କରିବା କି ବ୍ୟାଗ୍ରୁ ଆମେ କ'ଣ ନେଇକି ଆସିଛେ। ସପୋଜ୍ ଆପଣଙ୍କର ମନ୍ଥ, ଜନ୍ମ ମାସ ଜାନୁଆରୀ ମାସ, ତାହେଲେ ଆପଣ ଆପଣଙ୍କ ଭିତରେ ଦେଖିବେ ଗୋଟେ ଅଲଗା ପ୍ରକାରର ଲିଡରସିପ୍ କ୍ୱାଲିଟି, ପେସେନ୍ସ, ଇଣ୍ଡିପେଣ୍ଡେନ୍ସ, ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ଗାଇଡ଼ କରିବା କି ଏମିତି କର କାମଟି ହେବ, ସେ କ୍ୱାଲିଟି ଆପଣଙ୍କ ଭିତରେ ନିଶ୍ଚୟ ଥିବ। ଆପଣ ସେ ଟ୍ରାୟାଙ୍ଗଲରେ ମାସର କର୍ଣ୍ଣରରେ ବ୍ରାକେଟ୍ କରିକି ଆପଣ ଲେଖିପାରିବେ। ଯଦି ଆପଣଙ୍କର ଫେବୃଆରୀ ମାସରେ ଜନ୍ମ, ତାହେଲେ ଆପଣ ସେନ୍ସିଟିଭ୍, ଇମୋସନାଲ, ଲୋକଙ୍କ ସାଙ୍ଗରେ ଇମୋସନାଲି କନେକ୍ଟ କରନ୍ତି, ଇମୋସନାଲ ହାରମୋନି ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତି ଏବଂ ପ୍ରତ୍ୟେକ ଜିନିଷରେ ପାର୍ଟନରସିପ୍ରେ ଆପଣଙ୍କର ଗୋଟେ ଭଲ ଯେଉଁ ଟିମ୍ ମେମ୍ବର ନୁହନ୍ତି, ଟିମ୍ ମେମ୍ବର ହେବାର ଭଲ କ୍ୟାପାବିଲିଟି। ଯେମିତିକି ଜାନୁଆରୀରେ ଯେଉଁମାନେ ବର୍ନ ସେମାନେ ଲିଡର ହୁଅନ୍ତି, କିନ୍ତୁ ଫେବୃଆରୀ ବର୍ନ ସେମାନେ ଟିମ୍ ମେମ୍ବର ହୁଅନ୍ତି, ସମସ୍ତଙ୍କ ସାଙ୍ଗରେ ନେଇକି ଚାଲିବାର କ୍ୟାପାବିଲିଟି। ଲିଡର ରାସ୍ତା ଦେଖାଏ, ଇଏ ସମସ୍ତଙ୍କୁ ସମସ୍କନ୍ଧ ଭଳି ଦେଖନ୍ତି। ମାର୍ଚ୍ଚ, ଯଦି ମାର୍ଚ୍ଚରେ ଜନ୍ମ ତାହେଲେ ଆପଣ ଭାରି କ୍ରିଏଟିଭ୍, ସେଇ ଜିନିଷକୁ ଆଉ କେମିତି ଭଲ ଭାବେ କରିକି ପ୍ରେଜେଣ୍ଟ କରିବା ସେଥିରେ ଆପଣ ଭଲ। ଆପଣଙ୍କର ଇମାଜିନେସନ୍ ବହୁତ ଅଧିକ, ଫୋକସ୍ ବହୁତ ଅଧିକ। ସେ ଫୋକସ୍ ଆପଣ ପାଠରେ ହଉ ବା ଯେଉଁ ଜିନିଷ ଆପଣଙ୍କ ଆଗ୍ରହ ଅଛି ସେଥିରେ ଆପଣ ନିଜ ଇମାଜିନେସନ୍କୁ ୟୁଜ୍ କରି ଗୋଟେ ଅଲଗା ଭଳି ତାକୁ ପ୍ରେଜେଣ୍ଟ କରିପାରନ୍ତି। ଯଦି ଏପ୍ରିଲରେ ଜନ୍ମ ତାହେଲେ ଆପଣ ଲାଇଫରେ ଷ୍ଟ୍ରେନ୍ଥ, ଷ୍ଟାବିଲିଟି, ମାନେ ସେଇ କାମକୁ ଗୋଟେ ଲଜିକାଲି କରିବା, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ, ମୂଳଦୁଆ ସବୁବେଳେ ଉପରୁ ଉପରୁ କରିଦେବା ନୁହଁ, ମୂଳଦୁଆ ଷ୍ଟ୍ରଙ୍ଗ କରିକି କରିବା, ସେଥିରେ ଆପଣ ଆଗ୍ରହ ରଖନ୍ତି। ଏବଂ ଗୋଟେ ଅଥରିଟି, ଆପଣ ଗୋଟେ କଥା କହିଲା ବେଳେ ଆପଣଙ୍କର you have ଆନ୍ ଅଥରିଟି, କରିୟରରେ ବି ଆପଣ ଉପରକୁ ଯିବାକୁ ଚାହାନ୍ତି, ନିଜ ଭଏସ୍ରେ ବି କମାଣ୍ଡିଂ ଭଏସ୍ ଆପଣ ରଖନ୍ତି। ଯଦି ମେ ମାସ ତାହେଲେ ଆପଣ ଫ୍ରିଡ଼ମ୍ ଲଭିଂ, ଜୀବନରେ ସବୁବେଳେ ଚେଞ୍ଜେସ୍ ଆପଣଙ୍କୁ ପସନ୍ଦ, ସେମ୍ କାମ, ବୋରିଂ କାମକୁ ରିପିଟେଟିଭ୍ ଜବ୍ ବିଲକୁଲ ଆପଣଙ୍କ ପାଇଁ ନୁହଁ। ସେମ୍ ଗୋଟେ ଟେବୁଲରେ ବସିକି ସେମ୍ କାମକୁ ବାରମ୍ବାର କରିବା, ଡେସ୍କ ଜବ୍ ଆପଣଙ୍କ ପାଇଁ ନୁହଁ। ଟ୍ରାଭେଲିଂ ଆପଣଙ୍କ ପାଇଁ ଏବଂ ସିଚୁଏସନ୍ ସହିତ ନିଜକୁ ଢାଳି ନେବା, ଆଡାପ୍ଟାବିଲିଟି ଯେଉଁଟା ମୂଳରୁ କହିଥିଲି, ଆଡାପ୍ଟାବିଲିଟିର ଗୁଣ ଏବଂ କମିଟେଡ଼, ଗୋଟେ କାମ ଯେତେବେଳେ କରିବେ ସେଥିରେ ଲାଗି ପଡ଼ିକି ତାକୁ କମ୍ପ୍ଲିଟ୍ କରିବେ, ସେ ଗୁଣ ଆପଣଙ୍କ ପାଖରେ ଅଛି। ଯଦି ଜନ୍ମ ଜୁନ୍ ମାସରେ, ଆପଣଙ୍କ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ରିଲେସନସିପ୍, କମ୍ୟୁନିକେସନ୍। ରିଲେସନସିପ୍ ଆଉ communication they go hand in hand, ଅର୍ଥାତ୍ କମ୍ୟୁନିକେସନ୍ ଭଲ ଥିଲେ ହିଁ ଆପଣ ରିଲେସନସିପ୍ ସେ ଦର୍ଶକ ବନ୍ଧୁମାନଙ୍କ ସାଙ୍ଗରେ ହୁଅନ୍ତୁ ବା ନିଜ ଫ୍ୟାମିଲି ଲୋକଙ୍କ ସାଙ୍ଗରେ ହଉ, ଭଲ ଭାବେ ଆପଣ ବାନ୍ଧିକି ରଖିପାରିବେ ଏବଂ ବାଲାନ୍ସ କେମିତି ମେଣ୍ଟେନ୍ କରିପାରିବା ଥ୍ରୁ କମ୍ୟୁନିକେସନ୍ ଆଣ୍ଡ ରିଲେସନସିପ୍। ଜୁଲାଇରେ ଯଦି ଜନ୍ମ ତାହେଲେ ଇନର ଷ୍ଟ୍ରେନ୍ଥ ଏବଂ ସ୍ପିରିଚୁଆଲ ଗ୍ରୋଥ୍। ସ୍ପିରିଚୁଆଲ ଗ୍ରୋଥ୍ କିପରି? ତାହା ଅକଲ୍ଟ ସାଇନ୍ସ, ଆଷ୍ଟ୍ରୋଲୋଜି, ନ୍ୟୁମେରୋଲୋଜି ଏଇସବୁ ସାଇନ୍ସ ଦ୍ୱାରା ହଉ ବା ରିଲିଜିୟସ୍ ପାଥରେ ଚାଲିକି ହଉ ବା ସ୍ପିରିଚୁଆଲ ପାଥ୍, ୟୋଗା, ମେଡ଼ିଟେସନ୍ ସେସବୁ ପାଥରେ ଯାଇକି ହଉ। ଏଇ ଯେଉଁ ପଏଣ୍ଟ ଗୁଡ଼ିକ କହୁଛି, ଆପଣ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ମାସ ଟ୍ରାୟାଙ୍ଗଲର ତିନିଟି କୋଣରେ ଲେଖିଯିବେ। ଯଦି ଅଗଷ୍ଟ ମାସରେ ଆପଣଙ୍କ ଜନ୍ମ, ତାହେଲେ ଆପଣ ପାୱାର ଯେଉଁଥିରେ ବି ଆପଣ କାମ କରୁଛନ୍ତି ସବୁବେଳେ ନିଜର ଗୋଟେ ଅଥରିଟି ଫିଗର ଦେଖିବାକୁ ଚାହାନ୍ତି, ସବୁବେଳେ ଚାହାନ୍ତି କି ଆପଣ ଗୋଟେ ଭଲ ପୋଜିସନରେ ରୁହନ୍ତୁ। ଆପଣ ହମ୍ବଲ ହୋଇପାରନ୍ତି, କିନ୍ତୁ ଭଏସ୍ରେ ଆପଣ ନାହିଁ କହିବାକୁ ଡରନ୍ତିନି। ଅଥରିଟି ସହିତ, ଭଏସ୍ର ସହିତ ପୋଲାଇଟଲି ବଟ୍ ନା କହିପାରନ୍ତି। ଯଦି ସେପ୍ଟେମ୍ବରରେ ଜନ୍ମ, ତାହେଲେ ସର୍ଭିସ୍ ଓରିଏଣ୍ଟେଡ୍, ସେବାଦାନ କରିବା, କ୍ରିଟିସିଜିମ୍ କାହାର, କିଏ ଆପଣଙ୍କୁ କ୍ରିଟିସାଇଜ୍ କଲେ, ନିନ୍ଦା ଅପଚର୍ଚ୍ଚା କଲେ, ତାକୁ ଆପଣ ସହଜରେ ରିଲିଜ୍ କରିଦେଇ ପାରନ୍ତି। ଯଦି ନ କରିପାରୁଛନ୍ତି, କରିବା ଆରମ୍ଭ କରନ୍ତୁ, because ସେଇଟା ଆପଣଙ୍କୁ ଆପଣଙ୍କର ସୋଲ୍ର ଭୋକ ମେଣ୍ଟେଇବାରେ ବହୁତ ସାହାଯ୍ୟ କରିବ। ଏବଂ ଯେଉଁ କାମ କରିବା ତାକୁ କେମିତି ପରଫେକ୍ଟଲି କରିପାରିବା, ବହୁତ ଭଲ ଭାବେ କରିପାରିବା, ଆପଣଙ୍କ ସୋଲ୍ ତାକୁ ଖୋଜେ। ଯଦି ଅକ୍ଟୋବରରେ ଜନ୍ମ, ତାହେଲେ ବାଲାନ୍ସ, ଫେୟାରନେସ୍, କୋଅପରେସନ୍ କିପରି ଆପଣ ମେଣ୍ଟେନ୍ କରିପାରିବେ, ମାନେ ଆପଣ ଲାଇଫ୍ରେ ପ୍ରତ୍ୟେକ ଜିନିଷରେ କେବେ ବି ଅନଫେୟାର ହେବେନି, ଅନବାୟସ୍ଡ ହେବେନି। ଯେଉଁଟାକୁ ଠିକ୍ ସେଇଟାକୁ ଆପଣ ଠିକ୍ ବୋଲି କହିବା, ଠିକ୍କୁ ଠିକ୍, ଭୁଲକୁ ଭୁଲ କହିବା ଆପଣଙ୍କର ଗୁଣ। କଲର୍ ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର,
ଆଜ୍ଞା ନମସ୍କାର ଆଜ୍ଞା।
କୁହନ୍ତୁ।
ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ।
ଝିଅର ଜନ୍ମ ତାରିଖ ହେଲା 13/7/2004।
ଓକେ, ଝିଅଙ୍କ ଡେଟ୍ ଅଫ୍ ବର୍ଥ କ'ଣ, ସରି, ନାଁ କ'ଣ?
ନାଁ ହେଲା ରୌପ୍ୟା ରାଜଶ୍ରୀ ଦାସ।
ରୂପ୍ୟ?
କ'ଣ କହିଲେ?
ଆଉଥରେ ନାଁଟି କୁହନ୍ତୁ।
ରପ୍ୟା ରାଜଶ୍ରୀ ଦାସ।
ରାଜଶ୍ରୀ ଦାସ।
ରୌପ୍ୟା ରାଜଶ୍ରୀ ଦାସ, ହଁ।
କୋଉଠୁ କହୁଛନ୍ତି?
ଏଇଟା ଆମ କଳାହାଣ୍ଡିରୁ କହୁଛି।
କଳାହାଣ୍ଡି।
କଳାହାଣ୍ଡି ରହୁଛୁ ତ କହୁଛି।
ହଉ, ଝିଅ ବର୍ତ୍ତମାନ କଳାହାଣ୍ଡିରେ ଅଛନ୍ତି?
ନାଇଁ, ଝିଅ ଭୁବନେଶ୍ୱରରେ।
ଆଚ୍ଛା, କ'ଣ ପଚାରିବେ?
ସିଏ BSc ତାର ସରିଲା, ସେ କୋଉ ଲାଇନରେ ଗଲେ ଟିକେ ଭଲ ହବ?
BSc କୋଉଥିରେ କରିଛନ୍ତି?
BSc ସେ ବାୟୋଟେକ୍ନୋଲୋଜି।
ଆଚ୍ଛା, ବାୟୋଟେକ୍ନୋଲୋଜିରେ କରିଛନ୍ତି।
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଏଇ ତିନୋଟି କାର୍ଡ଼ ଭିତରୁ ଗୋଟେ କାର୍ଡ଼ ଆପଣ ସିଲେକ୍ଟ କଲେ, ଦେଖିଲେ, ଦେଖନ୍ତୁ, ଏଇ ବ୍ଲୁ, ଏଇ ତିନୋଟି ଡେକ୍ ଭିତରୁ ଗୋଟେ ସିଲେକ୍ଟ କରନ୍ତୁ। ଏ ତିନୋଟି। ଟିଭି ଦେଖୁଛନ୍ତି?
ଆଜ୍ଞା।
ଏଇ ତିନୋଟି ରଙ୍ଗର ଡେକ୍ ଭିତରୁ ଗୋଟେ ରଙ୍ଗ ସିଲେକ୍ଟ କରନ୍ତୁ।
ହଁ। ହଁ।
କୁହନ୍ତୁ।
Sky colour, sky colour.
ହଉ, ଠିକ୍ ଅଛି। ଆଚ୍ଛା, ସେ ବର୍ତ୍ତମାନ କ'ଣ କୋଉଠି ଜବ୍ ଖୋଜୁଛନ୍ତି ନା କ'ଣ?
ସିଏ ବର୍ତ୍ତମାନ BSc ସରିଲା ପରେ ସିଏ କୋଚିଂ ନଉଛି, ସେ OAS ପାଇଁ କୋଚିଂ ନଉଛି।
OAS ପାଇଁ କୋଚିଂ ନେଉଛନ୍ତି କ'ଣ ପାଇଁ? ସେ ବାୟୋଟେକ୍ନୋଲୋଜି ଲାଇନରେ ତ ବହୁତ ଭଲ କରିପାରିବେ।
ହଁ।
ବାୟୋଟେକ୍ନୋଲୋଜି ପଢ଼ିକି OAS ପାଇଁ କାହିଁ କୋଚିଂ?
ସିଏ BEd ବି ଇଆଡ଼େ ପ୍ରାଇଭେଟ ଇଏରେ କରୁଛି, BEd ବି କରୁଛି, ଏମିତିଆ ଅଛି ଆଉ କିଛି କୋଉ ଲାଇନରେ ଯାଇଛି ଠିକ କରିନି।
ରୁହନ୍ତୁ, BEd ଅର୍ଥାତ୍ ଟିଚର ହେବା ପାଇଁ?
ହଁ।
ରୁହନ୍ତୁ, ଆମେ ଦେଖିବା ଯଦି ବାୟୋଟେକ୍ନୋଲୋଜିର କୋର୍ ଫିଲ୍ଡରେ ନହେଲେ BEd ବା ଟିଚର ହେବା ପାଇଁ, ନହେଲେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍।
ଓକେ, ବାୟୋଟେକ୍ନୋଲୋଜି ମୁଁ ଆପଣଙ୍କୁ ଦେଖିଦେଉଛି। ବାୟୋଟେକ୍ନୋଲୋଜି ଲାଇନରେ ସିଏ ସବୁଠୁ ଭଲ କରିପାରିବେ। ସେଇ ଲାଇନରେ ନିଜ କରିୟର କରନ୍ତୁ ନା, ସେଇଥିରେ ସେ ବହୁତ ଭଲ କରିପାରିବେ।
ହଁ। ହଁ।
ସେଇଥିରେ ଯଦି ଆଗକୁ କ'ଣ ପଢ଼ା ପରସ୍ୟୁ କରି,
ନାଇଁ, MSc କରିବ ବୋଲି କହୁଛି, ସେଇ ବାୟୋଟେକ୍ନୋଲୋଜି MSc କରିବ ବୋଲି କହୁଛି।
ଆବସଲ୍ୟୁଟଲି, ଦ ଷ୍ଟାର କାର୍ଡ ଅଛି, ଆବସଲ୍ୟୁଟଲି ସେଇଥିରେ ସେ ବହୁତ ନେମ୍ ଫେମ୍ କରିପାରିବେ। ବାକି ଯାହା ବି କରୁଛନ୍ତି ସେଥିରେ ଏନର୍ଜି ଖାଲି ନଷ୍ଟ ହବ।
ହଁ।
ସି is born.
Government job ମିଳିବ ମ୍ୟାମ୍?
ସମସ୍ତଙ୍କର ସେଇ କ୍ୱେଶ୍ଚିନ୍, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ କି ନାହିଁ? ରୁହନ୍ତୁ ଦେଖିବା। ଦେଖନ୍ତୁ, ମିଳିବନି ବୋଲି କିଛି ନଥାଏ, ହବନି ବୋଲି ଏ ଜୀବନରେ କିଛି ନଥାଏ, ବଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାରେ ଟିକେ ଡିଲେ ହେବ।
ହୁଁ।
ମୁଁ ତାଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ବାୟୋଟେକ୍ନୋଲୋଜି ଫିଲ୍ଡରେ ଯଦି କ'ଣ ଆଗକୁ ପାଠପଢ଼ା ଅଛି ସେଇଟାକୁ କମ୍ପ୍ଲିଟ୍ କରନ୍ତୁ।
ହଁ। ହଁ।
ସେଥିରେ ସେ ନାଁ କରିପାରିବେ, ସେଥିରେ ତାଙ୍କ ଆତ୍ମତୃପ୍ତି ପାଇବେ।
ହଉ ମ୍ୟାଡ଼ାମ୍।
ଯଦି ଗଭର୍ଣ୍ଣମେଣ୍ଟ ଜବ୍ରେ ବି ପଶି ବି ଗଲେ, ମନେ ରଖିଥାନ୍ତୁ, ଫ୍ୟୁ ଇୟର୍ସ ପରେ ସେ ପଇସା ଆସୁଥିବ, କିନ୍ତୁ ଆତ୍ମତୃପ୍ତି ସେ ପାଇବେନି।
ହୁଁ। ହଁ। ହୁଁ।
ହେଲା, ତାଙ୍କୁ କୁହନ୍ତୁ ବାୟୋଟେକ୍ନୋଲୋଜି ଫିଲ୍ଡରେ କରନ୍ତୁ କାମ। ହେଲା, ତ ଷ୍ଟାର କାର୍ଡ଼ ଅଛି, ସବୁ ଯାକ କାର୍ଡ଼ରୁ one of the most powerful card ସେଇଟା କି ଲାଇଫ୍ର ପର୍ପସ୍ ଆମର ଯେଉଁଠି ସଲ୍ଭ ହେବ, ଷ୍ଟାର କାର୍ଡ଼।
ହୁଁ।
ତେଣୁ ତାଙ୍କୁ କୁହନ୍ତୁ ସେଇଥିରେ ସେ ସେଇଆ ପଢ଼ିବାକୁ ଚାହୁଁଛନ୍ତି ନା, ମାଷ୍ଟର୍ସ ଡିଗ୍ରୀ,
ହଁ, ମାଷ୍ଟର ଡିଗ୍ରୀ ଖାଲି କରୁଛି, ଡରରେ ଖାଲି କରୁଛି। ମୁଁ ବିଇଡିଟା କଲେ ବିଏସସି ପରେ କାଳେ କୁଆଡ଼େ ହେଇଯିବ ପରା, ଏମିତି ଖାଲି କିଛି ଠିକ୍ ନାହିଁ ସେମିତି।
ବାୟୋଟେକ୍ନୋଲୋଜି ଲାଇନରେ ଯିବାକୁ କୁହନ୍ତୁ, ସେ ତାଙ୍କର ଭଲ ହେବ।
ହଁ।
ହେଲା ଆଜ୍ଞା, thank you, thank you.
ହଁ ମ୍ୟାଡ଼ାମ୍, ହଁ madam.
Okay, so ଆମେ କଣ୍ଟିନ୍ୟୁ କରିବା। ଯଦି ନଭେମ୍ବର ମାସରେ ଜନ୍ମ, ତାହେଲେ ଗୋଟେ କ୍ରାଇସିସ୍ ଲାଇଫରେ ଆସିବ, ସେଥିରୁ ଆମକୁ ବହୁତ ଜିନିଷ ଶିଖିବାକୁ ମିଳିବ ଏବଂ ତାପରେ ଆମେ ଷ୍ଟ୍ରଙ୍ଗର ହେଇକି ରାଇଜ୍ କରିବା। ସ୍ପେଶାଲି ରିଲେସନସିପ୍ ରିଲେଟେଡ୍ ଲାଇନ୍ରେ ହୁଏତ ଆସିପାରେ ବା କେଉଁ ଗୋଟେ ଡିଫିକଲ୍ଟ ସିନାରିଓ ତ ଆସିବ, ସେଥିରୁ ଗୋଟେ ଟ୍ରାନ୍ସଫର୍ମେସନ୍ ଆସିବ, ବଡ଼ ଚେଞ୍ଜ ଆସିବ। ଯଦି ଡିସେମ୍ବରରେ ବର୍ନ, ତାହେଲେ ୱିଜଡମ୍ ବା ଜୀବନରେ ଏକ୍ସପାନ୍ସନ୍ ବା ଅଳ୍ପ ଥାଇକି ବି ସେଥିରୁ କେମିତି ଆମେ ବହୁତ ବଡ଼ ଚେଞ୍ଜେସ୍ ଆଣିବା, ସେଇଭଳି ଏନର୍ଜି। ଏବଂ ମୁଁ ଯେତକ ବର୍ତ୍ତମାନ ମନ୍ଥ ୱାଇଜ୍ କହିଲି, ଏଇଟା ହେଉଛି ସେ କାର୍ମିକ ବ୍ୟାଗ୍ ଯେଉଁଟା ଆମେ ନେଇକି ଆସିଛେ। ଲାଇଫ୍ ନିଶ୍ଚୟ ଗୋଟେ ଆଇନା ହଉ ବା ଗୋଟେ ସିଚୁଏସନ୍ ହଉ, ଏମିତି ସିଚୁଏସନ୍ ଆପଣଙ୍କୁ ଦେଖେଇବ, ସେଥିରୁ ଆପଣ ନିଜ ଷ୍ଟ୍ରେନ୍ଥ ଦ୍ୱାରା, ଇନର ଷ୍ଟ୍ରେନ୍ଥ ଦ୍ୱାରା ବାହାରକୁ ବାହାରିବେ। ବର୍ତ୍ତମାନ ଆମେ ଦୁଇଟା ସେ ତ୍ରିଭୁଜର ଦୁଇଟି କୋଣ ବିଷୟରେ ଡିସ୍କସନ୍ କଲେ। ବର୍ତ୍ତମାନ ତୃତୀୟ କୋଣ, ଆପଣଙ୍କର ନାମର ଫର୍ଷ୍ଟ ଲେଟର। ଏବଂ ନାମର ଫର୍ଷ୍ଟ ଲେଟର ଆପଣଙ୍କୁ କେଉଁ ଏନର୍ଜି ଦିଏ ତାହା ଆମେ ଆଗରୁ ଚର୍ଚ୍ଚା କରିଛେ, ତେଣୁ ମୁଁ ସମ୍ୟକରେ କହିଦେବି। ଯଦି ଏରୁ ଇ ଭିତରେ ଆପଣଙ୍କର A B C D E ଲେଟରରେ ଅଛି, ତାହେଲେ ଗୋଟେ ଇଣ୍ଡିପେଣ୍ଡେନ୍ସ, ସେଲ୍ଫ ଏକ୍ସପ୍ରେସନ୍, କ୍ରିଏଟିଭ୍ ଆଉ ନିଜର ଇଣ୍ଡିଭିଜୁଆଲିଟି ଥାଏ, ଗୋଟେ ଅଥରିଟି ଥାଏ। ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି, ନିଜର ଗୋଟେ ଅଥରିଟି ଆପଣ ସାବ୍ୟସ୍ତ କରିପାରନ୍ତି, ନିଜ କାମକୁ ଲୋକଙ୍କର ପ୍ରୀତିଭାଜନ କରିପାରନ୍ତି। ଯଦି ଏଫ୍ ଟୁ ନେଇକି ଜେ ଯାଏଁ, ତାହେଲେ ଆପଣ ଇଣ୍ଟୁଇଟିଭଲି ନିଜ ସାଙ୍ଗରେ, ନିଜ ସୋଲ୍ ସାଙ୍ଗରେ କନେକ୍ଟେଡ୍ ରହିବା, ସର୍ଭିସ୍ ଭାବନା ସବୁବେଳେ। କଲର ଅଛନ୍ତି, କଲ୍ ନେବା ପୂର୍ବରୁ ଫିନିଶ କରିଦେବା ଏବଂ ପ୍ରତ୍ୟେକ କାମକୁ ଗୋଟେ ରେସ୍ପନ୍ସିବିଲିଟି କରିବାର ଏନର୍ଜି ଆପଣଙ୍କର। କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ନା, ଡେଟ୍ ଦେଇଦେଉଛି, 26/9/1987।
କାହାର?
କ'ଣ କହିଲେ ସାର୍? ମୋ ନିଜର ନାଇଁ ମ୍ୟାମ୍, ମୋ ନିଜର।
ଓକେ, ନିଜର। ଆଚ୍ଛା, ନାଁ କ'ଣ,
ଆଜ୍ଞା। ଜ୍ୟୋତ୍ସ୍ନା।
କେଉଁଠୁ କହୁଛନ୍ତି?
ଯାଜପୁର।
ଓକେ, ଏବେ କୁହନ୍ତୁ କ'ଣ ପଚାରିବାକୁ ଚାହୁଁଛନ୍ତି?
ମୁଁ ଆପଣଙ୍କୁ 2024ରେ ଫୋନ୍ କରିଥିଲି।
ଓକେ
ଆଜ୍ଞା, ମୁଁ ସେଇ ଯେଉଁ ବିଷୟରେ ପଚାରିବାକୁ ଚାହୁଁଥିଲି, ଆପଣ କହିଥିଲେ ଡିଫିକଲ୍ଟ। ଏବେ 2026ରେ ମୋ ପାଇଁ କ'ଣ ଅଛି ଯେ ମୋର ମାନେ ମୋ ହଜବେଣ୍ଡକୁ ମୋର ଡିସ୍ପ୍ୟୁଟ୍ ହେଇଛି, ସେଇଥିପାଇଁ ମୁଁ ଯେ ସେଇଟା ମାନେ 26ଟା ମୋ ପାଇଁ କ'ଣ ଅଛି?
ଓକେ, ଓକେ, ଠିକ୍ ଅଛି। ଆଚ୍ଛା, ଡିସ୍ପ୍ୟୁଟ୍ ହେଇଛି, ମୋତେ ଗୋଟେ କଥା କୁହନ୍ତୁ, ଡିଭୋର୍ସ ଚାଲିଛି ନା ନାଇଁ?
ଆଜ୍ଞା।
ସେମିତି କିଛି ନାହିଁ?
ନାଇଁ, କିଛି ନାହିଁ, ଡିଭୋର୍ସ ନାହିଁ, କିଛି ନାହିଁ।
ଅଲଗା ରହୁଛନ୍ତି?
ଆଜ୍ଞା।
ଓକେ, ଠିକ୍ ଅଛି, ଦେଖିଦେବା। ରେଡ୍, ଏଇ ତିନୋଟି ଡେକ୍ ଭିତରୁ ଆପଣ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ। ଏଇଟା ନୁହଁ, ଏଇଟା ଆମେ ଅଲଗା ଦେଖିବା। ଏଇ ତିନୋଟି ରୁହନ୍ତୁ।
ଏଇ ରେଡ୍ ଅଛି କି?
ୟେସ୍।
ଆଜ୍ଞା, ରେଡ୍ ଦେଖନ୍ତୁ।
ଆଚ୍ଛା, ହଉ ଜ୍ୟୋତ୍ସ୍ନା, ଆଉ କେଉଁଠୁ କହୁଛନ୍ତି କହିଲେ ଜାଗା?
ଯାଜପୁର।
ଆଚ୍ଛା, ମୋତେ ଟିକେ ବ୍ୟାକଗ୍ରାଉଣ୍ଡ କୁହନ୍ତୁ। ଆପଣ ଜଣ ସେପାରେଟଲି ରହୁଛନ୍ତି ବହୁତ ଦିନ ହେଲାଣି?
ଆଜ୍ଞା।
ଡିଭୋର୍ସ କେସ୍ କିଛି ନାହିଁ?
ନା।
ଆପଣ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ନା କଣ୍ଟାକ୍ଟ କରୁନାହାନ୍ତି?
କିଛି ନାହିଁ, ମଝିରେ ମଝିରେ ଏମିତି ପରିବାର ସହ କଣ୍ଟାକ୍ଟ କରିଦେଉଛନ୍ତି, ପୁଣି କିଛି ନାହିଁ, ପୁଣି କ୍ଲୋଜ୍ ହେଇଯାଉଛି।
ଓକେ, ତ ଆପଣ ହ୍ୱାଟ୍ସ your M, କ'ଣ ଚାହୁଁଛନ୍ତି? ସେପାରେଟ୍ ହେବେ ନା କ'ଣ ଜାଣିବାକୁ ଚାହୁଁଛନ୍ତି? କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ, ଆପଣ ସେପାରେଟ୍ ହେବାକୁ ଚାହୁଁଛନ୍ତି?
ସେପାରେଟ୍ ହେବା ପାଇଁ।
ଓକେ, ଯଦି ଆପଣ, ମୁଁ ଆପଣଙ୍କୁ କ୍ଲାରିଟିର ସହିତ ସିଚୁଏସନ୍ ଆପଣଙ୍କୁ ବତେଇ ଦେଉଛି। ଯଦି ଆପଣ ଏନିଥିଙ୍ଗ ଲିଗାଲ, ମାନେ ଲିଗାଲ ରିକୋର୍ସ ନେବାକୁ ଚାହୁଁଛନ୍ତି, ଡିଭୋର୍ସ କେସ୍ ଫାଇଲ୍ କରିବାକୁ ଚାହୁଁଛନ୍ତି, ତାହେଲେ 2025ରେ ଆପଣଙ୍କ ଫାଇଲିଂ କରିବା ପାଇଁ is a very good year. Okay, ଆପଣ ଅଛନ୍ତି? ହ୍ୟାଲୋ, ଓକେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ଦେଖୁଥିବେ 2025ରେ ଲିଗାଲ ରିକୋର୍ସ ନେବା, ଲିଗାଲି ପ୍ରୋସିଡ୍ କରିବା ପାଇଁ ବହୁତ ବହୁତ ଭଲ ସମୟ। ଯଦି କରିବେ 26ରୁ, ମାନେ ମୁଁ କହୁଛି ଆପଣ ମନେ ରଖିଥିବେ ନିଶ୍ଚୟ ଏଇଭଳିଆ ହେବ। ଯଦି କରିବେ 26ରେ ତାଙ୍କ ସହିତ କାର୍ମିକ ଟାଇଜ୍ କଟ୍ କରିବା ପାଇଁ it's a good year. ତ ଆପଣ ଯଦି ଲିଗାଲ ରିକୋର୍ସ ନେବାକୁ ଚାହୁଁଛନ୍ତି ତାହେଲେ ଏଇ ବର୍ଷ ପ୍ରୋସିଡ୍ କରିଯାଆନ୍ତୁ, 26ରେ ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। ଓକେ, thank you. କଲ୍ଟି କଟ୍ ହେଇଯାଇଛି। ଅଲରାଇଟ୍, ଆମେ ପ୍ରୋସିଡ୍ କରିବା। ସୋ ଆମେ F to J discussion କଲେ। ଯଦି ନାଁର ଫର୍ଷ୍ଟ ଲେଟର K ଠୁ ନେଇକି O ଯାଏ, ତାହେଲେ ଆପଣ ଜ୍ଞାନ ବାଣ୍ଟିବା, ୱିଜଡମ୍ ବାଣ୍ଟିବା, ତା ସାଙ୍ଗେ ସାଙ୍ଗେ ପାୱାର ଅଥରିଟି ମେଣ୍ଟେନ୍ କରିବା ରେ ଆପଣ ଆତ୍ମତୃପ୍ତି ପାଆନ୍ତି। ଆମ୍ବିସିୟସ୍, ବହୁତ ଆମ୍ବିସିୟସ୍ କି ଲାଇଫରେ ଗୋଟେ କ'ଣ କରି ଗୁଜରିବା ଏବଂ ଚାରିଟା ଲୋକକୁ ନିଜେ ବି ଆଗକୁ ବଢ଼ିବା, ଚାରିଟା ଲୋକକୁ ଏମ୍ପ୍ଲୟ କରିବା, ଚାରିଟା ଲୋକକୁ ଜ୍ଞାନ ଦେବା, ଚାରିଟା ଲୋକକୁ ଏମ୍ପାୱାର କରିବା ହେଉଛି ଆପଣଙ୍କର ଏନର୍ଜି। ଯଦି ପି ଠୁ ନେଇକି P Q R S T ଏତକ ଲେଟର ଆପଣଙ୍କର ନେମ୍ର ଫର୍ଷ୍ଟ ଲେଟର, ଦେଖିବେ ଲାଇଫରେ ଲାଇଫ୍ ଠିକ୍ଠାକ୍ ଚାଲିଥିବ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ, ପୁରା ଲାଇଫର ରୂପରେଖ ପୁରା ଚେଞ୍ଜ ହେବ, ଟ୍ରାନ୍ସଫର୍ମେଟିଭ ଆପଣଙ୍କର ଲାଇଫ ନିଶ୍ଚୟ ରହିବ। ଏବଂ ପ୍ରତ୍ୟେକ ଜିନିଷ ଆପଣ ଯେଉଁଟା କରନ୍ତି, ଆପଣ you are very practical, ସେ ଖୟାଲି ପୁଲାଉ ଆପଣ ପକାନ୍ତିନି, you are very practical. ଏବଂ ଗୋଟେ ଷ୍ଟାବିଲିଟି ଲାଇଫରେ, କେମିତି ମୁଁ ନିଜ କର୍ମ ଦ୍ୱାରା ଲାଇଫରେ ଷ୍ଟାବିଲିଟି ଆଣିବି, ସବୁବେଳେ ଆତ୍ମା ସେଇଟା ସିକ୍ କରୁଥାଏ। ଯଦି ୟୁଠୁ ନେଇକି ଜେଡ୍ ଯାଏ ଆପଣଙ୍କର ଫର୍ଷ୍ଟ ଲେଟର, ତାହେଲେ ହ୍ୟୁମାନିଟେରିଆନ୍ ବା ଦୟା, ଦରିଆ ଦିଲ ଏବଂ ସ୍ପିରିଚୁଆଲ ସର୍ଭିସରେ ଆପଣଙ୍କର ସୋଲ୍ ସିକ୍ କରୁଥାଏ। ବର୍ତ୍ତମାନ ମୁଁ ଯେତେକ ପଏଣ୍ଟ କହିଲି, ଆପଣ ତ ହୁଏତ ମନେ ରଖିନଥିବେ, ହୁଏତ ଖାଲି ଦେଖିଦେଇଥିବେ। ଆପଣ ଏଇ ଭିଡ଼ିଓକୁ ଆଉଥରେ ସୋସିଆଲ ମିଡ଼ିଆରେ ଦେଖିବେ ଏବଂ ଟ୍ରାୟାଙ୍ଗଲ ନିଜର ଅବଶ୍ୟ ବନେଇବେ, ତିନିଟା କୋଣରେ ତିନିଟା ଯାକ ପଏଣ୍ଟ ଲେଖିଦେବେ। ତାପରେ ଯେତେବେଳେ ତିନିଟିକୁ କମ୍ବାଇନ୍ କରିବେ, I M sure ଆପଣଙ୍କ ମୁହଁରେ ଗୋଟେ ବଡ଼ ସ୍ମାଇଲ୍ ଆସିଯିବ, ଆରେ ସତ କଥା ତ, ମୁଁ ଏହିପରି, ଏମିତି ଆପଣଙ୍କୁ ଲାଗିବ। ତାପରେ ତାକୁ କରିବେ କ'ଣ? ତାପରେ ତାକୁ ଆପଣ ରଖିବେ ଏବଂ ଜୀବନରେ ଏଭ୍ରି ଟାଇମ୍ ଆପଣଙ୍କ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ଆସିବ, ମୁଁ କ'ଣ କରିବି, ମୋର ଗୋଟେ ଡିଫିକଲ୍ଟ ସିଚୁଏସନ୍ ଆସିଲା, ମୁଁ ସେଥିରୁ କେମିତି ବାହାରିବି, ଆପଣ ସେଇ ଟ୍ରାୟାଙ୍ଗଲକୁ ଦେଖିବେ। ଆପଣଙ୍କୁ କେମିତି ସେ ସିଚୁଏସନ୍କୁ ସଲ୍ଭ କରିବାର ଅଛି, ସେଇ ଟ୍ରାୟାଙ୍ଗଲରେ ହିଁ ସଲ୍ୟୁସନ୍ ମିଳିଯିବ। ଆପଣଙ୍କୁ ଏମିତି ତ କଲ୍ କରି ପଚାରନ୍ତୁ, କଲ୍ ନ କଲେ ବି ଆପଣ ନିଜେ ଆନ୍ସର୍ ପାଇଯାଇପାରିବେ। ତେଣୁ ଏଇ ଟ୍ରାୟାଙ୍ଗଲଟି କାଷ୍ଟ କରିବା ବା ତିଆରି କରିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ମୁଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଫେମସ୍ ନାୟକ ନାୟିକାମାନଙ୍କର ସୋଲ୍ ପର୍ପସ୍ର ଟ୍ରାୟାଙ୍ଗଲ କ୍ୟାଲକୁଲେଟ୍ କରିଛି ଏବଂ ଆପଣଙ୍କୁ ବୁଝାଇଦେବି କି କେତେ ଆକ୍ୟୁରେଟ୍ ଆସେ। ଏବେ ଆମର ଜଣେ ବହୁତ ଫେମସ୍ ଆକ୍ଟର ସାର୍ ଅଛନ୍ତି, ଅନୁଭବ ମହାନ୍ତି ସାର୍। ତାଙ୍କର ସୋଲ୍ ପର୍ପସ୍ର ଟ୍ରାୟାଙ୍ଗଲ ମୁଁ କ୍ୟାଲକୁଲେଟ୍ କରିଛି, ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଏବେ ତାଙ୍କର ଆମେ ପ୍ରଥମେ କ'ଣ ନେବା? ଜନ୍ମ ତାରିଖ ନେବା, ମାସ ନେବା, ନାଁର ଫର୍ଷ୍ଟ ଲେଟର ଏ ନେବା, ତାପରେ କ୍ୟାଲକୁଲେଟ୍ କରିବା। ବର୍ତ୍ତମାନ ତାଙ୍କର ଜନ୍ମ ତାରିଖର ଗ୍ରୁପ୍ ହେଉଛି 21ରୁ 25 ଯାଏ। ମୁଁ ଯାହା କହିଥିଲି 24 ତାରିଖ ଯେହେତୁ 21ରୁ 25ର ଗ୍ରୁପ୍ରେ ନେବା। ଦେଖିବେ କମ୍ୟୁନିକେସନ୍ ସ୍କିଲ୍ ତାଙ୍କର ଖୁବ୍ ଭଲ ଥିବ ଏବଂ ଅଗଲି ସିଚୁଏସନ୍ରେ ବି ସେ ନିଜକୁ ଢାଳି ନେବେ, ବହୁତ ଆଡାପ୍ଟେବଲ୍ ହେଇଥିବେ। ଅନୁଭବ ସାର୍ ଯଦି ଦେଖୁଛନ୍ତି ସିଏ ନିଶ୍ଚୟ ସ୍ମାଇଲ୍ କରିବେ ଏବଂ ଚଏସେସ୍ କ'ଣ କଲେ ମୋ ପାଇଁ ଠିକ୍ ହେବ ଚୁଜ୍ ମଧ୍ୟ କରିବାର କ୍ୟାପାବିଲିଟି ତାଙ୍କ ପାଖରେ ଅଛି। ମାନେ is very ତାଙ୍କ କମ୍ୟୁନିକେସନ୍ ସ୍କିଲ୍ ଏବଂ ୱାଇଜ୍ ଚଏସ୍ ନେବାର କ୍ୟାପାବିଲିଟି ତାଙ୍କ ପାଖରେ ଅଧିକ ଅଛି। ବଟ୍ ତାଙ୍କର କାର୍ମିକ୍ ବ୍ୟାଗେଜ୍ କ'ଣ, ଲାଇଫ୍ରେ ଗୋଟେ କ'ଣ ଗୋଟେ ଟ୍ରାନ୍ସଫର୍ମେସନ୍, ବଡ଼ ଚେଞ୍ଜ ଆସିବ, କ'ଣ ଗୋଟେ, ମୁଁ ଯେମିତିକି ପ୍ରଥମେ କହିଥିଲି ଯେଉଁ ଟ୍ରାୟାଙ୍ଗଲ ବନେଇଲା ବେଳେ ଯେଉଁ ଯେଉଁ ପଏଣ୍ଟ କହିଛି, ଯଦି ବ୍ରାକେଟ୍ରେ ଲେଖିଦେବେ ଜାଣିପାରିବେ ଲାଇଫ୍ରେ ଗୋଟେ କ'ଣ ସିଚୁଏସନ୍ ଆସିବ, ସେଇଥିରୁ ଲାଇଫ୍ର ରୁଖ ବଦଳିଯିବ, ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ଜୀବନରେ ଆସିବ ଏବଂ ଗୋଟେ କ୍ରାଇସିସ୍ ପରେ କେମିତି ଷ୍ଟ୍ରଙ୍ଗ ହେଇକି ଆଉଥରେ ନିଜକୁ ପ୍ରେଜେଣ୍ଟ କରିବା, ସେ କ୍ୟାପାବିଲିଟି ତାଙ୍କର ସେ କାର୍ମିକ୍ ବ୍ୟାଗେଜରେ, କାର୍ମିକ୍ ବ୍ୟାଗ୍ରେ ନେଇକି ଆସିଛନ୍ତି। ତା ସାଙ୍ଗେ ସାଙ୍ଗେ ନାଁର ଲେଟର ଏ, ଯେମିତିକି ଆମେ ଜାଣିଛେ କି ଲିଡରସିପ୍, ଅରିଜିନାଲିଟି, ଗୋଟେ ଜିନିଷକୁ ନୂଆ ଭଳିଆ ନୂଆ କରି ପ୍ରେଜେଣ୍ଟ କରିବା, ଡିଫିକଲ୍ଟ ସିଚୁଏସନ୍ରେ ବି କରେଜ୍ ଦେଖେଇ ପାରିବା, ଏଇସବୁ ତାଙ୍କର ସୋଲ୍ ଟ୍ରାୟାଙ୍ଗଲରେ। ତେଣୁ ଆମେ ଯେତେବେଳେ ମିଶେଇଦେବା ତାହେଲେ କ'ଣ ହେବ, ନିଜର କମ୍ୟୁନିକେସନ୍, ଆଡାପ୍ଟାବିଲିଟି ବା ସିଚୁଏସନ୍ ସାଙ୍ଗରେ ନିଜକୁ ଢାଳି ନେବା ଏବଂ ୱାଇଜ୍ ଚଏସ୍, କେତେବେଳେ ମୁଁ କ'ଣ ଚୁଜ୍ କଲେ ମୋ ଲାଇଫ୍ରେ ଠିକ୍ଠାକ୍ ଚାଲିବ, ଏସବୁକୁ ମିଶେଇ ଦେଲେ ସିଏ ସେ ଯେଉଁ ଟ୍ରାନ୍ସଫର୍ମେସନ୍ ତାଙ୍କ ଲାଇଫ୍ରେ ଆସିବ ସେଥିରୁ ସେ ବାହାରିଯିବେ। ଓଭରଅଲ୍ ସେଇଭଳି ଆମେ ଦେଖିପାରିବା ତାଙ୍କ ଲାଇଫ୍ର ପାଥ୍। ସେଇଭଳି ଆମେ ଦେଖିବା, ଆପଣ ଯଦି ନିଜର କ୍ୟାଲକୁଲେସନ୍ କରିବେ 100% ଆପଣ ଦେଖିବେ ରେଜୋନେଟ୍ ଆପଣଙ୍କ ସାଙ୍ଗରେ କରିପାରିବ। ଏବେ ଆଉ ଜଣେ ଆମର ଆକ୍ଟ୍ରେସ୍ ଅଛନ୍ତି ପ୍ରକୃତି ମିଶ୍ର ମ୍ୟାମ୍, ପ୍ରକୃତି ମ୍ୟାମ୍, ତାଙ୍କର ଚାଲନ୍ତୁ ସୋଲ୍ ଟ୍ରାୟାଙ୍ଗଲଟି କ୍ୟାଲକୁଲେସନ୍ କରିବା ଏବଂ ଦେଖିବା କିପରି ହେବ। ପ୍ରଥମେ ଆମେ ଜନ୍ମ ତାରିଖ ନେଇଯିବା, ଜନ୍ମ ମାସ ନେଇଯିବା ଏବଂ ନାଁର ଫର୍ଷ୍ଟ ଲେଟର ନେବା, ଦେଖିବା ସୋଲ୍ ତାଙ୍କର କ'ଣ ଚାହେଁ। ଏବେ ଦେଖିବେ ଡେଟ୍ 1ରୁ 5ର ରେଞ୍ଜରେ ଆସୁଛି, ତେଣୁ ବହୁତ କ୍ରିଏଟିଭ୍, ନିଜ କାମରେ ସେ ନିଜର ଇଣ୍ଡିଭିଜୁଆଲିଟି ଅଲଗା ପ୍ରକାରର କାମ ଦେଖେଇ ପାରନ୍ତି ଏବଂ ସେଲ୍ଫ ଏକ୍ସପ୍ରେସନ୍, ତାଙ୍କର ଏକ୍ସପ୍ରେସିଭ୍ ହେବାର କ୍ୟାପାବିଲିଟି is very powerful. ତାଙ୍କର କାମରେ ତାଙ୍କର ଇଣ୍ଡିଭିଜୁଆଲିଟିର ଝଲକ ଦେଖା ହୁଏ। ମନ୍ଥ କାର୍ମିକ୍ ବ୍ୟାଗେଜ୍ କ'ଣ, ଭେରି ଇମାଜିନେଟିଭ୍। ଦେଖିବେ ତାଙ୍କ ରୋଲ୍ ଗୁଡ଼ିକ ଯୋଗୁଁ ତାଙ୍କୁ ନ୍ୟାସନାଲ୍ ଲେଭେଲର ବା ବଡ଼ ବଡ଼ ଅଡ଼ିଏନ୍ସ ଆଗରେ ତାଙ୍କୁ ଠିଆ ହେବାର ସମ୍ମାନ ମିଳିବାର କାର୍ମିକ୍ ବ୍ୟାଗେଜ୍ କୁହନ୍ତୁ ବା ବ୍ଲେସିଂସ୍ କୁହନ୍ତୁ, ସେ ଏନର୍ଜି ତାଙ୍କର ଅଛି। ଏବଂ ତା ସାଙ୍ଗେ ସାଙ୍ଗେ ଫର୍ଷ୍ଟ ଲେଟର, ନାଁର ଫର୍ଷ୍ଟ ଲେଟରରୁ କ'ଣ ନେଇକି ଆସିଛନ୍ତି, ଅଗେନ୍ ଟ୍ରାନ୍ସଫର୍ମେସନ୍, ଲାଇଫ୍ର ମୋଡ଼ ରୁଖ ବଦଳିବା, ବଡ଼ ଚେଞ୍ଜ, ତାପରେ ଆହୁରି ଷ୍ଟ୍ରଙ୍ଗର ହେଇକି ନିଜକୁ ପ୍ରେଜେଣ୍ଟ କରିପାରିବା, ପ୍ରାକ୍ଟିକାଲ ହେବା ଏବଂ ଯେଉଁ କାମ କରିବା ସେଥିରେ ଷ୍ଟାବିଲିଟି ଗୋଟେ ଆଣିବା, ଏଇଟା ହେଉଛି ତାଙ୍କର କାର୍ମିକ୍ ଏନର୍ଜି। ଏବଂ ଆମେ ଯେତେବେଳେ ତିନୋଟିକୁ ମିଶାଇ ଦେବା ଦେଖିବା ୟେସ୍, ସିଏ ନିଜକୁ ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିପାରିଛନ୍ତି, ନ୍ୟାସନାଲ୍ ଲେଭେଲର ଆୱାର୍ଡ଼ ପାଇପାରିଛନ୍ତି, ଲାଇଫ୍ରେ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିପାରିଛନ୍ତି। ତେଣୁ ଆପଣ ମଧ୍ୟ ନିଜର ଟ୍ରାୟାଙ୍ଗଲ ବନେଇବେ ଯଦି ବହୁତ କ୍ଲିଅରଲି ଦେଖିପାରିବେ।
ତାପରେ ଯେଉଁ ସପୋଜ ଆପଣଙ୍କର ରିଲେସନସିପ୍ର ଇସ୍ୟୁଜ୍ ଆସିଲା, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ନିଜର ଟ୍ରାୟାଙ୍ଗଲଟେ ବନେଇଦେଲେ ରିଲେସନସିପ୍ର ଲାଇଫ୍ରେ, ଭଗବାନ ନ କରନ୍ତୁ ଗୋଟେ ଇସ୍ୟୁଜ୍ ଆସିଲା, ତାପରେ ଆପଣ ସେ ଟ୍ରାୟାଙ୍ଗଲକୁ ଦେଖନ୍ତୁ କି ମୁଁ ମୋ ଜନ୍ମ ତାରିଖକୁ ନେଇକି କ'ଣ ଆଣିଛି, ମୁଁ ରିଲେସନସିପ୍କୁ ହାରମୋନିରେ ରଖିବାର ଏନର୍ଜି ନେଇକି ଆସିଛି ବା ମୁଁ ଲିଡରସିପ୍ର ଆବିଲିଟି ନେଇକି ଆସିଛି, ସମସ୍ତଙ୍କୁ ଦବେଇବା ଦବୁ କରିକି ରଖିବାର ଏନର୍ଜି ନେଇକି ଆସିଛି। କଲର୍ ଅଛନ୍ତି, କଲ୍ ନେଇଯିବା। Hello, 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 hello. I think call ବୋଧେ କଟିଯାଇଛି। ଲାଇନ୍ରେ ଅଛନ୍ତି? ହ୍ୟାଲୋ।
ସାର୍, 16/7/1994 ସାର୍।
16/7/1994।
16/7/1994।
ଓକେ, ତାପରେ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କ ଭଏସ୍ ଆସୁଛି, କୁହନ୍ତୁ।
ଆଜ୍ଞା।
ଓକେ,
16/7/1994।
ହଁ, କଲ୍ ବୋଧେ କଟିଯାଇଛି।
ହ୍ୟାଲୋ।
ହଁ, ଆପଣଙ୍କର ଲାଇନ୍ ଶୁଭୁଛି, ଆପଣଙ୍କ ଭଏସ୍।
16/7/1994।
ୟେସ୍, ଆଗକୁ ବଢ଼ନ୍ତୁ। ତାପରେ
ଆଜ୍ଞା, ବାହାଘର ବିଷୟରେ, ବାହାଘର ବିଷୟରେ।
କାହାଙ୍କର ଏଇଟା?
ଆଜ୍ଞା।
ତାଙ୍କ ନାଁ କ'ଣ?
ତାର ବାହାଘର ବିଷୟରେ କହୁଛି ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଟିଭିର ଭଲ୍ୟୁମ୍ କମେଇ ଦିଅନ୍ତୁ, ଆପଣଙ୍କ ଭଏସ୍ ହିଁ ସୋର ଏକୋ ହେଉଛି ଟିଭିର ଭଏସ୍।
ଆଜ୍ଞା। ପୁଅ ଆଶୁତୋଷ।
ପୁଅଙ୍କ ନାଁ କ'ଣ?
ଆଜ୍ଞା।
ଆଶୁତୋଷ। କୋଉଠୁ?
ଆଶୁତୋଷ।
ପୁଅ କୋଉଠି ଅଛନ୍ତି?
ସେ ବର୍ତ୍ତମାନ ହାଇଦ୍ରାବାଦରେ ଅଛନ୍ତି।
ହାଇଦ୍ରାବାଦ, ହାଇଦ୍ରାବାଦ। ଓକେ, ଠିକ ଅଛି, ଦେଖିଦେବା। ମୁଁ ଆପଣଙ୍କ ପାଇଁ ଡେକ୍ ସିଲେକ୍ଟ କରୁଛି। ଆଚ୍ଛା, ଏବେ କୁହନ୍ତୁ ବ୍ୟାକଗ୍ରାଉଣ୍ଡ କ'ଣ ଦେଖା ଦେଖି ଚାଲିଛି, କିଛି ଫାଇନାଲାଇଜ ହେଇଛି ନା ହେଇପାରେ?
ହଁ, ଚାଲିଛି ଯେ ସାର୍, କୋଉଠି ଠିକ ଠାକ ହଉନି ତ, ସେଇଟା ଏକା ଟିକେ ହଁ ଦେଖା ହଉଛି କଣ ଯେ ହେଇପାରୁନି ଏଗୁଡାକ ଏମିତି ହେଇଯାଉଛି ଆଉ।
ଦେଖା ଦେଖି କେବେଠୁ ଷ୍ଟାର୍ଟ କଲେଣି?
ହଁ, 2 ବର୍ଷ ହେଇଗଲାଣି ମ୍ୟାଡ଼ାମ।
ଆଚ୍ଛା, ଠିକ ଅଛି। 2 ବର୍ଷ ମାନେ ଏଇଟା 25 ହେଲା, 25, 24ରୁ।
ହଁ, ଏବେ ଗୋଟେ ବ୍ୟବସ୍ଥାରେ ଦେଖିଛୁ। ହଁ, 23ରୁ ଦେଖିଲୁଣି, 23ରୁ ଆରମ୍ଭ କଲୁଣି, ଏଇଠି 25 ଆସିକି ପହଞ୍ଚିଗଲା ଆଉ।
ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା
25 ସରିବାକୁ ଗଲାଣି ଆଉ।
ନାହିଁ।
ହ୍ୟାଲୋ।
ଦେଖିବା। ଆଜ୍ଞା, ଦେଖୁଛି, ରୁହନ୍ତୁ।
ହଁ।
ଓକେ,
ଆଜ୍ଞା।
ଦେଖନ୍ତୁ, ସାର୍ଙ୍କ ପାଇଁ ତ ଥ୍ରୀ ଅଫ୍ ସ୍ୱୋର୍ଡସର କାର୍ଡ଼ ଆସିଛି, ତ କୋଉଠି ନା କୋଉଠି ଗୋଟେ ହାର୍ଟ ବ୍ରେକ୍ର କାର୍ଡ଼ ଆସିଛି, ପାଷ୍ଟ ଏନର୍ଜି।
ଆଜ୍ଞା।
ତ କୋଉଠି ନା କୋଉଠି ତାଙ୍କ ଗୋଟେ ହାର୍ଟ ବ୍ରେକ୍ର ସିଚୁଏସନ୍ ତାଙ୍କ ସାଙ୍ଗରେ ଆସିଛି ପାଷ୍ଟରେ, ଏବଂ ସେଇ ଏନର୍ଜି ଏବେ ବି ଅଛି ତାଙ୍କ ସାଙ୍ଗରେ।
ଆଜ୍ଞା।
ବର୍ତ୍ତମାନ ଯଦି ଏଇ ବର୍ଷ ଏମିତି ବି ପର୍ସନାଲ ଇୟର ଅନୁସାରେ ଏଇ ବର୍ଷ ମ୍ୟାରେଜ ହେବା ଡିଫିକଲ୍ଟ, 2026 ଭଲ ସମୟ, କିନ୍ତୁ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବେ।
ହଁ।
ଏଇ ଥ୍ରୀ ଅଫ୍ ସ୍ୱୋର୍ଡସର କାର୍ଡ଼ ଆପଣ ଏଇ ଭିଡ଼ିଓ ତାଙ୍କୁ ପଠେଇ ଦିଅନ୍ତୁ, ସୋସିଆଲ ମିଡ଼ିଆରେ ଭିଡ଼ିଓ ପାଇଯିବେ ଆମର ଫେସବୁକ୍ ଏବଂ ୟୁଟ୍ୟୁବରେ। ଯେତେବେଳେ ଏଇ ଏନର୍ଜିରୁ ବାହାରିବେ, ଯାହା ବି ପାଷ୍ଟ ହାର୍ଟ ବ୍ରେକ୍ ହେଇଛି, ପାଷ୍ଟ ଡିଫିକଲ୍ଟି ହେଇଛି, ସେଇଟାରୁ ବାହାରି ଗଲେ ନୂଆ ଏନର୍ଜି ଆସିବା ସହଜ। 2026ରେ ତାଙ୍କର ପର୍ସନାଲ ଇୟର 6, ପର୍ସନାଲ ଇୟର 6ର ଅଛି 2026। It's a very good time to get married. ତେଣୁ 2026ରେ ତାଙ୍କ କଥା ଆଗକୁ ବଢ଼ିବ। Okay sir. Hello. ଆଜ୍ଞା, thank you, ଠିକ୍ ଅଛି, thank you sir. 2026ରେ ଆପଣଙ୍କର କଥାଟି ଆଗକୁ ବଢ଼ିବ। ସୋ ଆପଣ ଆପଣଙ୍କର ସୋଲ୍ ଟ୍ରାୟାଙ୍ଗଲ ବନେଇବେ, ଦେଖିବେ କି।
କି ଲାଇଫ୍ର ଯାହା ବି ସିଚୁଏସନ୍ ଅଛି, ସେଥିରୁ ଆପଣ ସଲ୍ୟୁସନ୍ ପାଇବା ପାଇଁ ଆପଣଙ୍କର ସୋଲ୍ ଟ୍ରାୟାଙ୍ଗଲ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ସୋ ଆଶା କରେ ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ହେବା ଆମେ ଆଗାମୀ ଏପିସୋଡ଼ରେ। ଆପଣ ଆପଣଙ୍କ କ୍ୱେଶ୍ଚିନ୍ ଆମର ସୋସିଆଲ ମିଡ଼ିଆ ଫେସବୁକ୍, ୟୁଟ୍ୟୁବରେ ମଧ୍ୟ କ୍ୱେଶ୍ଚିନ୍ କରିପାରିବେ ଏବଂ କେଉଁ ଇସ୍ୟୁଜ୍ ଅଫ୍ your life, ଆପଣଙ୍କ ଜୀବନର କେଉଁ ଇସ୍ୟୁଜ୍ ପାଇଁ ଆପଣ କ୍ୱେଶ୍ଚିନ୍ କରିବାକୁ ଚାହୁଁଛନ୍ତି, ସଲ୍ୟୁସନ୍ ଚାହୁଁଛନ୍ତି, ରେମେଡ଼ି ଚାହୁଁଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଲେଖିପାରିବେ। ଏଇଠି ମୁଁ ଗୋଟେ କଥା ଯିବା ପୂର୍ବରୁ କହିଦେଇକି ଯିବାକୁ ଚାହିଁବି କି ଦେଖନ୍ତୁ, ଯେତେବେଳେ ଆପଣ କଲ୍ କରୁଛନ୍ତି, ପଚାରୁଛନ୍ତି ମୋ ଜୀବନରେ କ'ଣ ଅଛି, ରାଦର ଆପଣଙ୍କର ବ୍ରେନ୍ର ଏଭ୍ରି ଥଟ୍ should ବି କି ମୁଁ ଏଇଟା କରିବାକୁ ଚାହୁଁଛି, ଏଇଟା ପାଇବାକୁ ଚାହୁଁଛି, ଏଇଟା ହେବାକୁ ଚାହୁଁଛି, ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ କୁହନ୍ତୁ। ଆପଣଙ୍କର ଥଟ୍ ପ୍ରୋସେସ୍ ସେମିତି ହେବା ଦରକାର, ନଟ୍ କି ମୋ ଭାଗ୍ୟରେ କ'ଣ ଅଛି। କ'ଣ ମାଲୁମ ଭାଗ୍ୟ ଆପଣଙ୍କ ଭରସାରେ ଥିବ କି ପିଲାଟିକୁ ମୁଁ ତ ବ୍ରେନ୍ ଦିଆହେଲା, ହାତ ଗୋଡ଼ ଦିଆହେଲା, ସିଏ ତ କରିଦେବ, ପୁଣି ମୋ ଭରସାରେ କ'ଣ ପଡ଼ିବ ବସିବ। ଏଇ କଥାଟିକୁ ସବୁବେଳେ ନିଜ ଜହନ ମେ ଡାଲ ଲିଜିଏ, ମାନେ ପୁରା ନିଜ ସବକନସିୟସ୍ ମାଇଣ୍ଡରେ ପକେଇ ଦିଅନ୍ତୁ। ସୋ ପୁଣି ଦେଖା ହେବା ଆଗାମୀ Sunday, same time, same place, ସକାଳ 10ଟା ବେଳେ। ଆପଣ ଆପଣଙ୍କ କ୍ୱେଶ୍ଚିନ୍ ନେଇକି ଆସିଯିବେ। ନମସ୍କାର।